Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ସକାଳୁ ମୁଁ ଘର ଝଡ଼ାଝଡ଼ି କାମରେ ପୁରା ଲାଗିଯାଇଛି। ଆଉ ସବୁ ଜିନିଷ ଦେଖନ୍ତୁ ବାହାର କରିସାରିଲିଣି। ସେ ଆଲଣାଟା ମୁଁ ଏକା ଟେକି ପାରିବିନି, ସେଥିପାଇଁକା ମୁଁ ସେ ସେଇଠି ଅଛି। ଆଉ ଏଗୁଡ଼ା ବି ସବୁ ଅଛି। ଆଉ ଉପରେ ସବୁ ଝଡ଼ାଝଡ଼ି, ସେଗୁଡ଼ା ସବୁ ଝଡ଼ାଝଡ଼ି ହେବ। ଆଉ ଏପଟଟା ଖାଲି ଲିପା ହେବନି, ଖାଲି ଝଡ଼ାଝଡ଼ି କରିଦିଆହେବ। ଖାଲି ଏଇପଟଟା ଆଉ ଏପଟଟା ଆଉ ଏପଟଟା ଲିପା ହେବ, ଝଡ଼ାଝଡ଼ି ହେଇକି। ତ ତାପରେ ବାହାରଟା ଅଛି, ତାକୁ ଝଡ଼ାଝଡ଼ି କରିଦେବି। ଆହୁରି 7-8 ଦିନ ଅଛି ଦୀପାବଳି, ଫିର୍ ବି ମୁଁ କାମ ସାରିଦିଏ। ମୁଁ ଏକା କରିବି ନା, ତ ଧୀରେ ଧୀରେ ସବୁ କିଛି କରିବାକୁ ପଡ଼ିବ। ଏବେଠୁ ନ କଲେ ହେବନି, ହଇରାଣ ହେଇଯିବି ନହେଲେ। ଆଉ ଏମିତିରେ ବି ମୋ ଦେହଟା ବି ବହୁତ ୱିକ୍ ଅଛି, ମୋ ଦେହଟା ବି ଜମା ଭଲ ନାହିଁ। ତ ଧୀରେ ଧୀରେ ସବୁ କିଛି କରିବାକୁ ପଡ଼ିବ। ଆଉ ତାପରେ ବହୁତ ବି ମୋର ସିଲେଇ କରିବାର ଅଛି। ଆଉ ଏ କାମ ନ ସାରିଲେ ସେ କାମ ବି ସେମିତି ପଡ଼ି ରହିବ। ତ ଚାଲନ୍ତୁ ଏବେ କାମରେ ଲାଗିଯାଏ। ମୁଁ ସକାଳୁ ଉଠିକି ବ୍ରସ୍ କରିକି ଜଷ୍ଟ ଏବେ ଆସିଲି। ଆଜି ଗାଧେଇନି, ତ ଗାଧେଇ ପଡ଼ିଲେ ଭାବୁଥିଲି ଗାଧେଇ ବୋଲି ସକାଳୁ, ଆଉ ଗାଧେଇଲିନି କିନ୍ତୁ। ତ ଝଡ଼ାଝଡ଼ି ଲିପାପୋଛା ସରୁ, ତା ପଛରେ ଏକାଥରେ ଗାଧା ପାଧା ସାରିବା। ଆଉ ମୁଁ ବ୍ରସ୍ କରିକି ଜଷ୍ଟ ଏବେ ଆସିଲି, ମାନେ କିଛି ଖାଇନି। ଯାଉଛି ଏବେ କ'ଣ ଟିକେ ଖାଇବି। ଆଗ ଏରା ବାହାର କରିଦେଲି, ଅଧା ବାହାର କରିଦେଇଛି, ଆହୁରି ବି ଏତିକି ଅଛି ବାହାର କରିବାର। ତ ଯାଉଛି ଏବେ କ'ଣ ଟିକେ ଖାଇବି, ତା ପଛରେ ଯାହା ବି ଅଛି ବାହାର କରିବି, ତାପରେ ଝଡ଼ାଝଡ଼ି କରିବି, ତାପରେ ଲିପିବା ଷ୍ଟାର୍ଟ କରିବି। ଚାଲନ୍ତୁ ଏବେ ଯିବା, ଜମାରୁ ଆଉ ଡେରି କରି। ପୁରା ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି। ନ ବାନ୍ଧିଲେ ଏମିତି ଧୂଳି ଧୂଳି ଯେ ପ୍ରବଳ ଧୂଳି। ତ ଚାଲନ୍ତୁ ଏବେ। ଘର ଲିପା ହେଉଛି ଏବେ। ଅଧା ଲିପି ସାରିଲିଣି। ଏପଟ ପିଠିଟା ଦେଖନ୍ତୁ, ଏଇପଟା ଲିପା ସରିଲାଣି, ଆଉ ଏପଟା ଲିପା ହେଉଛି ଏବେ। ଓ, ମୁଁ ଲିପି ଦିଏ ଆଗ।
ତ ଫ୍ରେଣ୍ଡ, ଲିପା ପୋଛା ସରିଗଲା ଆଉ ଝଡ଼ାଝୁଡ଼ି ବି ସରିଗଲା। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ଏଇଟା, ଲିପା ପୋଛା ଝଡ଼ାଝୁଡ଼ି, ଯେଉଁ ଧୂଳି ମୁଣ୍ଡ ଖରାପ ହେଇଗଲା। ଗାଧେଇକି ଆସିଲି, ଏବେ ବାଜିଛି ଟାଇମ୍ 1 ହେଲାଣି। ଭଗବାନ, ମୁଁ ସକାଳେ ଖାଲି ଚୁଡ଼ା ଖାଇଥିଲି। ଚୁଡ଼ା 2ଟା ଖାଇକି ଏସବୁ କାମ କଲି। ଲିପା ପୋଛା ତ ସରିଗଲା, ଆଉ ଯାହା ବି ପୋଛାପୋଛି କରିବାର ଥିଲା ତାକୁ ବି ସାରିଦେଲି। ଆଉ ବାକି ରହିଲା ଲୁଗାପଟା, ପିନ୍ଧାପିନ୍ଧି ଲୁଗାପଟା। ଆଉ ଦୀପାବଳି ଥିବ 2 ଦିନ, ତାକୁ ଧୁଆଧୁଇ କରାହେବ। ଆଉ ଆହୁରି ତ ଅଛି 6-7 ଦିନ ସରୁ। ଆଉ ଦେଖନ୍ତୁ, ଲିପିକି ଏକାଥରେ ଶୁଖିଗଲାଠୁ ଟିକେ ଟିକେ ଶୁଖିଗଲାଣି ଦେଖନ୍ତୁ। ତ ସାଙ୍ଗେ ସାଙ୍ଗେ ମୁଁ ଝଡ଼ାଝଡ଼ି କରିକି ଜିନିଷପତ୍ର ପୋଛାପୋଛି କରି ବାଗେଇକି ରଖିଦେଇଛି ସଜାଡ଼ିକି। ମୋ ଡ୍ରେସ୍ ଆଡ଼େ ଅନାନ୍ତୁ, ଡ୍ରେସ୍ ପୁରା ଅସନା ହେଇକି ପଡ଼ିଛି, ମାନେ ଅସଜଡ଼ା ହେଇକି ପଡ଼ିଛି। ତ ତାକୁ ପରେ ବାଗେଇବି, ଏବେ ବାଗେଇବି କିନ୍ତୁ ହାମୁ କରିସାରିଲା ପରେ ବାଗେଇବି। ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଏବେ ହାମୁ କରିକି ଆସିବା। ଆସିଲେ ବ୍ଲାଉଜ୍ ବି କାଲିଠୁ କାଟିକି ରଖିଛି, ତ ତାକୁ ଭାବୁଛି ସିଲେଇ କରିବି। ସିଲେଇ କରିବି ନ କରିବି, ମୋତେ ବହୁତ ଜୋରେ କାଟିଲାଣି। ତ ଭାବୁଛି ସିଲେଇ କରିବି କି ନାହିଁ ସେଟା ମୁଁ ଖାଇକି ଆସିଲା ପରେ ଜଣାପଡ଼ିବ। ଚାଲନ୍ତୁ ଏବେ ଯିବା ହାମୁ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ବାହାର କାନ୍ଥ ବି ମୁଁ ଲିପି ଦେଇଛି। କାମ ଅଲମୋଷ୍ଟ ଅଧା ଅଧି ସରିଗଲାଣି, ବାକି ଆହୁରି ଅଛି ଗୋଟେ ରୁମ୍। ତ ସେଇଟା କେତେବେଳେ ଦେଖିକି ଲିପିଦେବି। ଆହୁରି ତ ଅଛି 6-7 ଦିନ, ସରୁ ଆଉ ଧୀରେ ଧୀରେ କାମ କରିବା। ଆଉ ଭାଉଜ, ଆଜି କ'ଣ ଖାଲି କୋବି ଭଜା? ୱାଓ, କଲରା ଚିପ୍ସ ଆଉ ଡାଲମା। ଭାଉଜଙ୍କର ଅଲରେଡ଼ି ରୋଷେଇ ସରିଲାଣି। ଆଜି ମିସ୍ତ୍ରୀ ବି କାମ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ହଁ ପା, କାମ କରୁଛନ୍ତି ମିସ୍ତ୍ରୀ ଆଜି। ଗୀତ ବୋଲୁଛନ୍ତି। ମିସ୍ତ୍ରୀ କାମ କରୁଛନ୍ତି, ଇଆଡ଼େ ତାଙ୍କ ମନ ଖୁସି କରିବା ପାଇଁ ଗୀତ ବି ବୋଲୁଛନ୍ତି। ସବୁ କାମ ଆଜି ସାରିଦେଲି ଏକେବେଳେ।
ଆଉ ଗୋଟେ ଘର ରହିଲା।
ସବୁ ସଇଲା କାମ, ପୋଛି ପୋଛା ବି ଆଣିଛି ସବୁ, ଖାଲି ଧୁଆ ଧୁଇ କରିବାର ଅଛି। ଆଉ ହଉ, ଚାଲ ଖାଇବା। ଭୋକ ପୂଜା ଲାଗିଲାଣି, ବସେ, ମୋତେ ଭୋକ ଲାଗିଲାଣି ଜୋରରେ। ମୋ ବଡ଼ ବୋଉର ମାଛ ଭଜା, କଲରା ଚିପ୍ସ। ଆମର ଆସିନି ଡାଲି ଏପର୍ଯ୍ୟନ୍ତ। ଆମର ଭେଜ୍, ମୋ ବଡ଼ ବୋଉର ନନଭେଜ୍। ମୁଁ ଖାଇସାରେ ତାପରେ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ ଦେଖେଇବି। ତ ପୂର୍ବରୁ ଯେଉଁ ଆଲେଣା ଥିଲା ଆମର, ଯେମିତି ମୁଁ ଡ୍ରେସ୍ ରଖିଥିଲି, ସିଏ ମାନେ ଅଳ୍ପ ଡ୍ରେସ୍ ଥିଲା କିନ୍ତୁ ଲାଗୁଥିଲା ବହୁତ। ତ ଫ୍ରେଣ୍ଡ, ଏବେ ମୁଁ ଦେଖନ୍ତୁ ତାକୁ ଭଲସେ ଆଲେଣାଟାକୁ ସଜାଡ଼ି ଦେଇଛି। ଆମର ଗୋଟେ ପୁରୁଣା ଲୁଗା ଥିଲା ସମ୍ବଲପୁରୀ, ତ ମୁଁ ତାକୁ ଭଲସେ ଗୁଡ଼େଇ ଦେଇଛି। ତ ଦେଖନ୍ତୁ, ଡ୍ରେସ୍କୁ ମୁଁ ଏଠି ବାହାର କରିଦେଇଛି। ଚାଲନ୍ତୁ ଦେଖିବା, ଏତିକ ଡ୍ରେସ୍ ମୁଁ ଭାଙ୍ଗିକି ରଖିବି, କେତିକି ହେଉଛି ଆପଣମାନେ ଟିକେ ଦେଖନ୍ତୁ ଏବେ ଭଲ ଭାବରେ। ଆଲେଣା ଚାରିପଟ ମୁଁ ରାଉଣ୍ଡ ରାଉଣ୍ଡ କରିକି ତାକୁ ଗୁଡ଼େଇ ଦେଇଛି, ଛୋଟ ଛୋଟ ପିସ୍ କରିକି ଲୁଗାକୁ। ତ ଚାଲନ୍ତୁ ଏବେ ସଜାଡ଼ିବା। ହେଇଗଲା, ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ମାନେ ଅଳ୍ପ ଡ୍ରେସ୍ ଥିଲା କିନ୍ତୁ ଲାଗୁଥିଲା ଯେମିତି ବହୁତ ଡ୍ରେସ୍। ଦେଖନ୍ତୁ, ଏବେ ମୁଁ ସଜାଡ଼ି ଦେଇଛି, କେତେ କମ୍ ଦେଖାଯାଉଛି। ଆଉ କେମିତି ହେଇଛି ଥାକଟା କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଚାହିଁବେ ବି ଏମିତି ନିଜ ଆଲେଣାକୁ ସଜାଡ଼ି ପାରିବେ ପୁରୁଣା ଲୁଗା ସହ। ତ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ ତ ସଜେଇଦେଲି ଏମିତି, ଆପଣମାନେ ବି ଘରେ ଏମିତି ସଜାନ୍ତୁ।
ଭାବୁଥିଲି ଶୋଇ ପଡ଼ିଥାନ୍ତି, କିନ୍ତୁ ଶୋଇବିନି, ଅଳସୁଆଣି ହେଇଯିବି। ତ ଶୋଇଥାନ୍ତି ଟିକେ ଭାବୁଥିଲି, ଶୋଇବିନି, ଶୋଇବିନି, ନହେଲେ ଅଳସୁଆଣି ହେଇଯିବି। ଟିକେ ବସି ପଡ଼େ, ତା ପଛରେ ଯାହା କରିବା। ଆଉ କାଲି ଯେଉଁ ବ୍ଲାଉଜଟା ମୁଁ କମ୍ପ୍ଲିଟ୍ କରିଦେଇଥିଲି, ତ ଆପଣମାନେ ଦେଖିପାରିବେ। ମୁଁ ତାକୁ ପୁରା କମ୍ପ୍ଲିଟ୍ କରିଦେଇଛି। ଦେଖୁଛି, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ହୁକ ଫୁକ ବି ସବୁ ଲଗେଇ ଦେଇଛି। ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ପୁରା କମ୍ପ୍ଲିଟ୍। ପୁରା କମ୍ପ୍ଲିଟ୍ ରେଡ଼ି। ଏଟା ଥାଉ ଏଇଠି, ସିଲେଇ କରିବା ପାଇଁ ବାହାର କରି ତକିଆ ପକେଇବା। ଟିକେ ହାଇଟ୍ ନହେଲେ ହେବନି ସିଲେଇଟା। କୁଆଡ଼େ ଗଲା ବ୍ଲାଉଜ୍ ଫ୍ଲାଉଜ୍ ସବୁ କାଟିକି ରଖିଥିଲି? ହଁ, ଏଇଟା ୟାକୁ କାଟିକି ରଖିଥିଲି, ତାକୁ ଏବେ ସିଲେଇ କରିବି। ଚାଲନ୍ତୁ। ଚାଲ, ଏବେ 3ଟା ବାଜିଛି। ତ ଭାବୁଥିଲି ଶୋଇଥାନ୍ତି, ଯଦି ଶୋଇପଡ଼ିବି ମୋ କାମରେ କିଏ କରିବ? କିଏ କରିବ? କେହି କରିବେନି, ସେମିତି ପଡ଼ିଥିବ ସବୁଦିନ। ତ ନ ଶୋଇକି କାମରେ ଲାଗିଯିବା ନା କ'ଣ? ଉଫ୍, ଏତେ ଗୋଟେ ଗାଉଁ ଗାଉଁ ହେଉଛି, ମୁଣ୍ଡ ଖରାପ ହେଇଯାଉଛି ସକାଳୁ। କେତେ ସୁନ୍ଦର ଦେଖାଯାଉଛି ଥାକଟା, ଭଲ ଦେଖାଯାଉଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ପୁରା ସାଇଜ୍ ସଜାଡ଼ି ଦେଇଛି। ସବୁଦିନ ଏମିତି ହେଇକି ରୁହନ୍ତା କି ଭଲ ଲାଗନ୍ତା। ଏତେ ଆଉ ଖୁସି ହୁଅନା, ସେ ଯା ଯା ଜଲ୍ଦି ଯା, ତ କାମ କର। ଖୁସି ହେଲା ଏଠି ବସିକି।
ଆମେ କାହିଁ କହିବୁ?
ଧନ କୁଆଡ଼େ ଗଲା? ନା, ମୁଁ ସିଲେଇ କରୁଛି, ଇଏ ସେ ମେସିନ୍ ସାଉଣ୍ଡ ଶୁଣିକି ଇଆଡ଼େ ପଳାଇଛି। ଇଆଡ଼େ, ଇଆଡ଼େ, ଇଆଡ଼େ ହାଇ କର, ଦେଖ ଇଆଡ଼େ।
ତାଙ୍କର କୁଆଡ଼େ ଯାଉଛି?
କଣ ହଉଛି ଦେଖ।
ଲୁଚିକି ଯାଉଛି ଆମେ।
କାଇଁ ହାଇ କେତେଲ ଆୟ। ତଣ୍ଟି ବସିଯାଇଛି ପବନଟାର, ଏତେ ଥଣ୍ଡା ତାକୁ ଯେ ମାନେ ତଣ୍ଟି ବସିଯାଇଛି। ଭାଇଆ ହୁ ଲାଗେ ନା।
ତାଙ୍କ ଡାଇରେକ୍ଟ।
ତ ଫ୍ରେଣ୍ଡ, ବ୍ଲାଉଜ୍ ତ ମୁଁ ବନଉଛି, ଆଉ ଏମିତି ଭିଡ଼ିଓ ବନଉଥିଲେ ଦିନମାନ ବନଉଥିବି, ରାତି ହେଇଯିବ, ସରିବନି ଭିଡ଼ିଓ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନେ ଦେଖିପାରିବେ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।